ସମ୍ବଲପୁରୀ ଦିନର ସମସ୍ତଙ୍କୁ ଗୁଡ ଶୁଭେଚ୍ଛା। ମୁଇଁ
ସମ୍ବଲପୁରୀ ଭାଷା ଖାଲି ସମ୍ବଲପୁରରେ
ସବୁ ରଖୁଛନ୍।
ଆମର ପାଖେ ପୁରା ପିଓର ହ୍ୟାଣ୍ଡଲୁମ୍ କପଡ଼ା ଆପଣ ପାଇବେ, ଯେନ୍ତା କି ଆମର ନୂଆ ଟ୍ରେଣ୍ଡ ଚାଲିছে ଅଶ୍ୱିନୀ, ଉତ୍କଳ।
We all are feeling very proud that we are dancing on Gangadhar Mandap and
ଆଜ୍ଞା ଜୁହାର, ଆପଣଙ୍କୁ ସ୍ୱାଗତ କରମି ଆମର ଖବର କି। ଆଜି ଆମେ ଫେର ଗାଁ ଆସିକିରି ପହଞ୍ଚି ଯାଇଛୁ ଯେନୁ ସମ୍ବଲପୁର ମନାଉଛେ ନିଜର ତିହାର ସମ୍ବଲପୁରୀ ଦିନ। ହଁ ଆଜ୍ଞା, ଆମର ଭାଷା ଖଣ ଖିରସା କହିଲେ ଲାଗ୍ସି ମିଠା। ରସବରା ଯେନ୍ତା ମିଠା ଏନ୍ତା ଆମର ଭାଷା ବି ମିଠା। ତାର ସାଙ୍ଗେ ସାଙ୍ଗେ ଆମର କଳା ସଂସ୍କୃତି, ଆମର କପଡ଼ା ବୁନଲାଟା କି ତ କହେସନ୍ ବାନ୍ଧକଲା ବୋଲିକିନା। ସମ୍ବଲପୁରର ସଂସ୍କୃତି, ଭାଷା ଆଉ ବାନ୍ଧକଲା କେ ପ୍ରସିଦ୍ଧି ଲାଭ କରାବାର ଲାଗି, ତାର ସାଙ୍ଗେ ସାଙ୍ଗେ ବିଶ୍ୱରେ ତାକେ ଗୋଟେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରବାର ଲାଗି ତ ଆଜି ଆମର ସମ୍ବଲପୁର ଦିନ। ସମ୍ବଲପୁରୀ ବାନ୍ଧକଲା ହଉଛି ସମ୍ବଲପୁରୀର ପହଚାନ। ଆଜ୍ଞା, ଉତ୍କଳ ଲକ୍ଷ୍ମୀ ଆଠ କୋଠିଆ ସମ୍ବଲପୁରୀ ସପ୍ତାପରି ପିନ୍ଧିକରି ନନୀ ଯେତେବେଳେ ଦ୍ୱାର ବନ୍ଧା ଚାଲି ଯାଏସି, ସେତେବେଳେ ନାଇଁ ଦେଖିଲା ଲୋକ ତାକେ ଉଲ୍ଟିକରି ଦେଖସନ୍। ସମ୍ବଲପୁରୀ କପଡ଼ାର ପ୍ରୋତ୍ସାହନ କରୁଥିବା ଲୋକକୁ ଦେଖାବାର ଯେ ସମ୍ବଲପୁରୀ ଭିନ୍ନ ଭିନ୍ନ ପ୍ରକାରରେ ପିନ୍ଧି ଆସି, ଭିନ୍ନ ଭିନ୍ନ ପ୍ରକାରରେ ଆମେ ୟୁଜ୍ କରିପାରମା, ସେଟାକେ ନେଇକିରି ଆସନ୍। ଆମର ସାଙ୍ଗେ ଗୋଟେ ମ୍ୟାଡାମ ଯୋଡ଼ି ହେଇକିରି ଅଛନ୍। ଆସନ୍, ତାଙ୍କର ସାଙ୍ଗେ କଥା ହେମା, ଜାନମା ସମ୍ବଲପୁରୀ କପଡ଼ା ବିଷୟରେ। ଆଜ୍ଞା ଜୁହାର, ବହୁତ ସ୍ୱାଗତ କରମି ଆମର ଖବର କେ।
ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ସମ୍ବଲପୁରୀ ଦିନର ଗୁର୍ଦୁଟି ଶୁଭେଚ୍ଛା। ମୁଇଁ ରାଖୀ ଆପଣ ସମସ୍ତଙ୍କୁ ଅଦିତି ଟେକ୍ସଟାଇଲ କେ ସ୍ୱାଗତ କରୁଛି।
ଆଜ୍ଞା, କେନ୍ତା କେନ୍ତା କପଡ଼ା ସବୁ ରଖୁଛନ୍?
ଆମର ପାଖେ ପୁରା ପିଓର ହ୍ୟାଣ୍ଡଲୁମ୍ କପଡ଼ା ଆପଣ ପାଇବେ, ଯେନ୍ତା କି ଆମର ନୂଆ ଟ୍ରେଣ୍ଡ ଚାଲିছে ଅଶ୍ୱିନୀ, ଉତ୍କଳ ଲକ୍ଷ୍ମୀ, ନବକୋଠି, ଯେନ୍ ଆମର ସପ୍ତାପର, ଯେନ୍ ବିଚିତ୍ରାପୁରୀ, ସୁଚିତ୍ରାପୁରୀ, ବହୁତ ଭେରାଇଟି ହେ ସମ୍ବଲପୁରୀ ରହିছে।
ଆଜ୍ଞା।
ସବୁ ଆପଣ ଦେଖିପାରିବେ।
ସମ୍ବଲପୁର ସାଙ୍ଗେ କପଡ଼ାର ରିଲେସନ କାଣା ଅଛି ମ୍ୟାଡାମ?
ସମ୍ବଲପୁର ସାଙ୍ଗେ ସମ୍ବଲପୁରୀର ବହୁତ ହିଁ ପୁରା ଗହରା ରିଲେସନ ହେ। ଆମେ ଯେନ୍ କି ବି ସମ୍ବଲପୁରିଆ ମାନେ ଯାଏସୁ ଆଉ ସମ୍ବଲପୁରୀ ପିନ୍ଧସୁ ତ ଦେଖିଲେ ସମସ୍ତେ ଜାନସନ୍ କି ଆମେ ସମ୍ବଲପୁର ହିଁ ଆଉ।
ସମ୍ବଲପୁରୀ ନନି ସାଙ୍ଗେ ସମ୍ବଲପୁରୀ ଶାଢୀ, ଏଇଟା ତ ଏକ ଗୌରବ ସମ୍ବଲପୁର ମ୍ୟାଟ।
ଚଲବା।
ସତ୍ କହିବାର କେ ଗଲେ ରସରକେଲି, ଡାଲଖାଇ, ମାଇଲା ଚଢ ଆମର ଗୀତ ଆଉ ଆମର ନାଚ, ଆମର ଐତିହ୍ୟ, ଆମର ପରମ୍ପରା। ପତ୍ରିଆ ବନ୍ଦରିଆ ଟାଡ଼ଭା ସୂତା ପତ୍ରୀ ମାଲିର ପହଚାନ ଯେତେବେଳେ ଗୋଟେ ସମ୍ବଲପୁରୀ ନନି ଦେସି ତ ବଦଲି ଯାଏସି ପାକ ଆଉ ବଦଲି ଯାଏସି ସେ ମଶାନର ମାହୋଲ। ଆସୁন କଥା ହେମା, ଆପଣମାନଙ୍କୁ ଆମେ ଦେଖାବାର ଲାଗି ଚାହିଁମୁ କେନ୍ତା ସମ୍ବଲପୁରୀ ଅର୍ଣ୍ଣାମେଣ୍ଟସ ମାନେ ଆପଣଙ୍କ ସାମ୍ନାରେ ଅଛନ୍। ଆମର ସାଙ୍ଗେ ଅଛନ୍ ସେ ସମ୍ବଲପୁରୀ ଅର୍ଣ୍ଣାମେଣ୍ଟସ ନେଇକରି ଜଣେ ନନି, ତ ତାଙ୍କର ସାଙ୍ଗେ କଥା ହେମା, ଜାନମା ଇ ଷ୍ଟଲରେ କାଣା କାଣା ସେ ଲଗେଇଛନ୍।
ଜୁହାର, ଜୟ ମା ସମଲେଇ। ସମ୍ବଲପୁରୀ ଦିନର ସମସ୍ତଙ୍କୁ ଗୁଡ ଶୁଭେଚ୍ଛା। ମୁଇଁ ଟିକି ମେହେର, ମୁଇଁ ଯେନ୍ଟା କି ମୁଇଁ ସମ୍ବଲପୁରୀ ଫୋକ୍ ଡାନ୍ସ ବି କରସି ଆଉ ଆମେ ବରଗଡ଼ର ଆମ ଏଇ ଷ୍ଟଲଟା ଲଗେଇଛୁ। ଆମର ଯେତ୍କି ଲୁପ୍ତ ହେଇଯାଉଛି ଅର୍ଣ୍ଣାମେଣ୍ଟସ ମାନେ, ସମ୍ବଲପୁରୀ ଅର୍ଣ୍ଣାମେଣ୍ଟସ ଯେନ୍ଟା କି ଆଗ କାଲେ ପିନ୍ଧୁଥିଲେ ଆଉ ଏବେକା ଦେଖବାର କି ମିଲବାର ବି ନାଇଁ ଖାସ କିଛି। ଲେକିନ ଆମେ ଗୋଟେ ଜରିଆରେ ଆନିଛୁ କି ସବୁ ମାନେ ଯେନ୍ ମାନେ ଡାନ୍ସ କରୁଛନ୍, ଜାଣା ବି କରୁଛନ୍, ତାଙ୍କର ଲାଗି ବୋଲିକିରି ଆମେ ଗୋଟେ ଛୋଟ ପ୍ରୟାସ କରିଛୁ କି ସବୁ ଜିନିଷ ଶୋ କରାବାର କି ବିକବାର କେ, ଯେନ୍ଟା ନାଇଁ ମିଲୁଥିଲା ଏବେ ସବୁ ମାନେ ସମସ୍ତଙ୍କୁ ପହଞ୍ଚାବାର କେ ଆମେ ଗୋଟେ ଛୋଟ ଚେଷ୍ଟା ଚାଲିଛୁ।
ମୋର ଝିଅ।
ଝିଅ ଡାନ୍ସ କରୁଛନ୍ ଆରୁ ତମେ
ନେଇ ଯାଉନା ଆଉ ମିଲେ।
ଦାମ ବହୁତ କହିଦଉଛ। ଭାଷା ଉପରେ କାଣା କହିବାର ଲାଗି?
ସମ୍ବଲପୁରୀ ଭାଷା ଖାଲି ସମ୍ବଲପୁରରେ ନୁହେଁ, ସମ୍ବଲପୁର ଆଖପାଖି ବହୁତ ଜିଲ୍ଲାରେ ସେଟା କୁହାଯାଏସି। ଲୋକପ୍ରିୟ ଭାଷା ନୁହେଁ। ଆମେ ଇଂଲିଶରେ ଯାହାକେ ଡାଇଲେକ୍ଟ କହୁଛୁ, ତାର ଗ୍ରାମର ଅଛି, ତାର ଉପରେ ବହୁତ ରିସର୍ଚ୍ଚ ଚାଲିଛି। ଆମର ସଂସ୍କୃତି ଯେତେ ହାଇ ଏଣ୍ଡର ଆଏ ଆଉ ଯେତେ ଜିନିଷ ତାର ଭିତରେ ଅଛି, ପୁରା ୱାର୍ଲଡ ସେଟା ଜାଣିବାର ଜରୁରୀ। ଆଉ ସମ୍ବଲପୁରୀ ଭାଷାକେ ଯେତେବେଳେ ଭାଷାର ମାନ୍ୟତା ମିଳିଯିବା, ଆମର ଏଇ ଲାଙ୍ଗୁଏଜକେ ଯେତେବେଳେ, ଏଇ ଡାଇଲେକ୍ଟକେ ଯେତେବେଳେ ଲାଙ୍ଗୁଏଜର ମାନ୍ୟତା ମିଳିଯିବା, ଏଇଟା ଆହୁରି ପ୍ରଚାର ପ୍ରସାର ହବା। ୱାର୍ଲଡ ୱାଇଡ ଲୋକ ଜାନବେ କେତେ ରିଚ୍ ଆମର କଲଚର ଆଏ, ଆମର ହେରିଟେଜ ଆଏ, ଆମର ନାଚ ଗୀତ କେତେ ରିଚ୍ ଆଏ। ତ ବହୁତ ଜଲ୍ଦି ସରକାର ଏଇଟା ଉପରେ କାମ କରିବା କଥା ଆଉ ଆହୁରି ପ୍ରଚାର ପ୍ରସାର।
ସମ୍ବଲପୁରୀ ଭାଷାକେ କୋଟି କୋଟି ଲୋକ କହେସନ୍, କୋଟି କୋଟି ଲୋକର ମାଧ୍ୟମ ସମ୍ବଲପୁରୀ ଭାଷା। ମନର ଭାବନାକେ ଆଦାନ ପ୍ରଦାନ କରବାର ଲାଗି ପଶ୍ଚିମ ଓଡ଼ିଶାବାସୀ ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ବହୁତଟେ ଅଞ୍ଚଳର ଲୋକ କହେସନ୍ ସମ୍ବଲପୁରୀ ଭାଷା। ସମ୍ବଲପୁରୀ ଭାଷା ଯେତ୍କି ପୁରାତନ ହେ, ତାର ଇତିହାସ ବି ଏତ୍କି ପୁରାତନ। ବହୁତ ଦିନୁ ଲୋକମାନେ ସମ୍ବଲପୁରୀ ଭାଷା କହୁଛନ୍, କିନ୍ତୁ ସମସ୍ତଙ୍କର ମାଙ୍ଗ ଏଇଟା ହିଁ ରହିଛି ଯେ କାରଣ ସମ୍ବଲପୁରୀ ଭାଷାକେ ମାନ୍ୟତା କେବେ ମିଳିବ? ଏତ୍କି ଲୋକ କହିଲା ପରେ ବି ସରକାରୀ ମାନ୍ୟତା କାଁ ହେଲା ଯେ ନାଇଁ ମିଲବାର ସମ୍ବଲପୁରୀ ଭାଷା? ଆମର ଖବର ଆପଣଙ୍କ ସାମ୍ନାରେ ନେଇକିରି ଆସିଛି, ଗୋଟେ ଏନ୍ତା ପ୍ରୟାସ କରିଛି ଏନ୍ତା ଗୋଟେ ଜିନିଷ ଦେଖାବାର ଲାଗି ଯେନୁ ଆପଣମାନଙ୍କ ସାଙ୍ଗେ ଆମେ କଥା ହେମୁ, ଆପଣମାନଙ୍କୁ ଦେଖାମୁ ଯେ ସମ୍ବଲପୁରୀ ଭାଷାକେ ଆଜ୍ଞା ମାନ୍ୟତା କେବେ ମିଳିବ। କାହିଁକି କି ଭାଷା, ସଂସ୍କୃତି, ପରମ୍ପରା ଆଉ ବାନ୍ଧକଲା ଆମର ଅସଲି ପହଚାନ। ତ ସେ ପହଚାନ କେତେବେଲେ ବିଶ୍ୱ ଦରବାରରେ ପ୍ରଦର୍ଶନ ହେବ, ସେଟାକେ ନେଇକିରି ପ୍ରଶ୍ନ ଉଠୁଛି। ତ ଆସୁନ୍ ଆଗକେ ଦେଖମା ଆଉ ଜାନମା।
ଜୁହାର, ଜୟ ମା ସମଲେଇ। ମୁଇଁ ଅଦିତି और ମୁଇଁ ଫେସ୍ ଟୁ ଫେସ୍ ର ଷ୍ଟୁଡେଣ୍ଟ और ମତେ ବହୁତ ଖୁସି ଲାଗୁଛେ କି ଆମେ ଏନେ ଡାନ୍ସ କରୁଛୁ।
ଜୁହାର, ଜୟ ମା ସମଲେଇ। ମୋ ନାଁ ହଉଛି ଆଦ୍ୟାଶା ଆଣ୍ଡ ମୁଇଁ ଫେସ୍ ଟୁ ଫେସ୍ ଷ୍ଟୁଡିଓର ଷ୍ଟୁଡେଣ୍ଟ ଆଉ ମତେ ବହୁତ ପ୍ରାଉଡ ହଉଛେ ମୁଇଁ ଏଇ ଡ୍ୟାନ୍ସ କ୍ଲାସରେ ଡ୍ୟାନ୍ସ କରୁଛେ ବୋଲି।
I am Divyanshi Patra and we all are feeling very proud that we are dancing on Gangadhar Mandap and we are also proud of our Sambalpuri culture and Sambalpuri sari.
ଜୁହାର, ଜୟ ମା ସମଲେଇ। ମୋ ନାଁ ହଉଛି ହର୍ଷିକା ମାନନ ଆଉ ମୁଇଁ ବହୁତ ଖୁସି ଅଛି କି ମୁଇଁ ଫେସ୍ ଟୁ ଫେସ୍ ଷ୍ଟୁଡିଓରେ ଡ୍ୟାନ୍ସ କରୁଛେ ଆଉ ଏଇନା ଆସିକିରି ମତେ ବହୁତ ଖୁସି ହଉଛେ। ଧନ୍ୟବାଦ।
ଆପଣ ସମ୍ବଲପୁରିଆ, ସମ୍ବଲପୁରୀ ଭାଷାକେ ଏତ୍କି ଦିନ ହେଲାନ କିନ୍ତୁ ମାନ୍ୟତା ନାଇଁ ମିଲବା, ସେଟାକେ ନେଇକି ଆପଣ କାଣା କହିବା ଲାଗି?
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ ସମ୍ବଲପୁରୀ। ମୋ ନାଁ ସ୍ପନ୍ଦନ ବେହେରା। ଆମେ ଗୋଟେ ସମ୍ବଲପୁର ଛୋଟିଆ କଣ୍ଟେଣ୍ଟ କ୍ରିଏଟର। ଆମେ ଯେତେବେଳେ କଥା ହଉଛେ ସମ୍ବଲପୁରୀ ଭାଷା ଉପରେ, ତାର ଗୋଟେ ଭିନ୍ନ ପରିଚୟ ଅଛି, ଯାହାକି ଲଢ଼ବା ଲୋକ ସତ୍ୟନାରାୟଣ ବହିଦାର ସେତିକି ଆଗକେ ବଢିଥିଲେ, ତାଙ୍କ ନାଁରେ ଆମେ ସମ୍ବଲପୁରୀ ଦିନ ପାଳନ କରୁଛୁ। ଯେତେବେଳେ ମାନ୍ୟତା ଉପରେ କଥା ଉଠୁଛି, ଆମର ଭିତରେ ମାଲ ଲଢ଼ିଲେ ନାଇଁ ହୁଏ। ଏକତା ନାଇଁ ହେଲେ କେବେ କେମିତି ଜିନିଷ ଗୋଟେ ଜିନିଷ ନାଇଁ ମିଳିପାରେ। ତ ସବୁଥିରେ ପହିଲା କଥା ଏକତା ମିଳିବାର କଥା, ତାପରେ ଯାଇକିରି ଏକତା ହେଲା ପରେ ଯାଇକିରି ଆମେ ତାକେ ଅଷ୍ଟମ ଶ୍ରେଣୀରେ ଆଣି ଅନୁସୂଚୀ ଆଣିପାରବା।
ଜୁହାର, ମୋ ନାଁ ଶୁଭଲକ୍ଷ୍ମୀ ହୋତା, ଫେସ୍ ଟୁ ଫେସ୍ ଷ୍ଟୁଡିଓର ଗୋଟେ ମଡେଲ। ଆଉ ଆଜି ମୁଇଁ ସମ୍ବଲପୁରୀ କଲଚର ଶୋ କରବାର ଲାଗି ଇନେ ଏଜ୍ ଅ ମଡେଲ ଆଇଛେ।
ସରେ ଶ୍ରୀ ସତ୍ୟନାରାୟଣ ବହିଦାର, ସରେ ସମ୍ବଲପୁର, ସରେ ସମ୍ବଲପୁରର ସଂସ୍କୃତି। ହଁ ଆଜ୍ଞା, ଆମର ଭାଷା, ଆମର ସଂସ୍କୃତି, ଆମର ବାନକଲା ବହୁତ ପୁରୁଣା ଏ। ତ ଜନସାଧାରଣ ମାନଙ୍କୁ ମୁଇଁ ଗୋଟେ ପ୍ରଶ୍ନ ପଚରାବାର ଲାଗି ଚାହେଁ, ଏତ୍କି ଦିନ ହେଲାନ ଇ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ କାଣା ସରକାରୀ ମାନ୍ୟତା ମିଲବାର କଥା? ଭାଷାକେ ମାନ୍ୟତା ପ୍ରଦାନ କଲେ ଆମର କାଣା ଉନ୍ନତି ହେବା? କାଁ ହେଲେ ଯେ ସମ୍ବଲପୁରୀ ଭାଷାକେ ମାନ୍ୟତା ପ୍ରଦାନ କରାଯିବା, ଏଇଟା ଆପଣଙ୍କୁ ଦେଖାଲୁ ଆମେ। ତ ଗୋଟେ ହିଁ ପ୍ରୟାସ ସମ୍ବଲପୁର ଦିନ ଯେ ଆମର ଭାଷାକେ ମାନ୍ୟତା ପ୍ରଦାନ କରାଯାଉ, ତାର ସାଙ୍ଗେ ସାଙ୍ଗେ ଆମର ଐତିହ୍ୟ ସଂସ୍କୃତିକେ ଆଗକେ ବଢେଇ ନେମା ଆଉ ଆମର ଗର୍ବ ଗୌରବ ସମ୍ବଲପୁରର ନାଁ ଆଗକେ ରହବା। ଆଜ୍ଞା ରହିଲୁ, ଫେର ଆର ବର୍ଷ ଦେଖା ହେମା ଏନ୍ତା ସମ୍ବଲପୁର ଦିନରେ। ଆମର ସାଙ୍ଗେ ଯୁଡ଼ିକିରି ରହୁନ୍। ରହିଲି, ଆମର ଖବର।